ଆମେମାନେ କଳାକାର ହିସାବରେ ଆସିକି ଛିଡ଼ା ହେଇଛୁ, କାରଣ ଭାଇଟେ ଭାଇ ପାଇଁ ଯଦି ଛିଡ଼ା ନ ହେବ ତାହେଲେ ଘର ଭାଙ୍ଗିଯାଏ। ସିନେମା ଗୋଟେ ବଡ଼ ପରିବାର। ସେ ପରିବାରର ମୁଖିଆ ହିସାବରେ ଆମେ ଯେତେବେଳେ ନିର୍ଦ୍ଦେଶକକୁ ମାନିଛୁ, ସେତେବେଳେ ମୁଖିଆଙ୍କ ଘରର ପର୍ବପର୍ବାଣୀରେ ଭାଇମାନେ ଛିଡ଼ା ହେବାର ଆବଶ୍ୟକତା ଅଛି। ଆମେ ଛିଡ଼ା ହେଇଛୁ, ଖୁସି। ଆଶା କରିବୁ ଯେ ଇଏ ପ୍ରତ୍ୟେକ ବର୍ଷ ଏହିପରି ଭାବରେ ସେମାନେ ସଂଗଠିତ ହୋଇ ଚାଲିଥାନ୍ତୁ, ଏକାଠି ଥାଆନ୍ତୁ। ସେଇଟା ସବୁଥିରୁ ବଡ଼ କଥା। କାରଣ ଆପଣ ଦେଖନ୍ତୁ, 90 ବର୍ଷରେ ପଦାର୍ପଣ କଲା ଓଡ଼ିଆ ସିନେମା, କିନ୍ତୁ ଏ 90 ବର୍ଷ ଭିତରେ ଚିନ୍ତା କରିନଥିଲେ। ମାତ୍ର 3-4 ବର୍ଷ ହେଲାଣି ଇଏ ଆସିଛି ଏବଂ ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ। ଭାବୁଛନ୍ତି ତ କେତେ ପଛରେ ମାନେ ସଂଗଠିତ ହେଲେ।
କାହିଁକି ଲାଗିଲା ଏକାଠି ହେବାକୁ?
ପରସ୍ପର ଭିତରେ ଯେତେବେଳେ ସହଯୋଗ ଟିକେ ଊଣା ଥାଏ ବା କେହି ଜଣେ ତାକୁ ଲିଡରସିପ୍ ନେଇକିରି ଆଗକୁ ନ ବଢ଼େ, ସେତେବେଳେ ପର୍ଯ୍ୟନ୍ତ ଏମିତି ହେଇଥାଏ। ଯୋଡ଼ିବା ଲୋକମାନେ ଠିକ୍ ଥିଲେ ନା ସବୁ ଯୋଡ଼ି ହେଇଯିବ। ଆମେ ସେମିତି, ଆମର ଏତେ ଆଗରୁ କଳାକାରମାନେ ଥିଲେ, ଆମେ ପୁଣି 2002 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା ଆମେ ଗୋଟେ ସଂଘ କରିବା ପାଇଁ। ତେଣୁ ଏମାନଙ୍କୁ ମଧ୍ୟ ପଡ଼ିଲା। କିନ୍ତୁ ଯେତିକି ଡେରିରେ ହେଲା, ମୁଁ ଭାବୁଛି ସେତିକି ସୁଦୃଢ଼ ହେଇକିରି ସଂଘ ଆତ୍ମପ୍ରକାଶ କରୁଛି ଏବଂ ଆଗାମୀକାଲି ଏ ସଂଘର ଭବିଷ୍ୟତ ଉଜ୍ଜଳ। କାରଣ ଯେଉଁ ପ୍ରକାର ଭାବରେ ମୁଁ ତାଙ୍କର କାର୍ଯ୍ୟଧାରା ଦେଖୁଛି, କାର୍ଯ୍ୟଶୈଳୀ ଦେଖୁଛି, କାର୍ଯ୍ୟକ୍ରମ ଗୁଡ଼ିକ ଦେଖୁଛି, ଏ ନିଶ୍ଚିତ ଭାବରେ ଛାତିକି ଛୁଇଁବାର କଥା। ଏବଂ ତାଙ୍କ ନିଜର ପରିବାର ଯେଉଁ ଅଛନ୍ତି, ଯେଉଁ ନିର୍ଦ୍ଦେଶକ ପରିବାର ଅଛନ୍ତି, ତାଙ୍କ ପାଖରେ ସେମାନେ ସୁଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। ଇଏ ଗୋଟେ ବହୁତ ବଡ଼ କଥା। ମୁଁ ଜଗନ୍ନାଥଙ୍କ ପାଖରେ କାମନା କରିବି, ଏ ସଂଘକୁ ମଜବୁତ କରନ୍ତୁ, ଏମାନେ ପରସ୍ପରର ସାହା ହୁଅନ୍ତୁ, ତାହେଲେ ଯାଇକି ଜଗନ୍ନାଥ ତାଙ୍କୁ ସାହା ହେବେ। ହେ ପ୍ରଭୁ, ସାହା ହେଇଥା। ଜୟ ଜଗନ୍ନାଥ।